ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି +2 ସାର୍ଟିଫିକେଟ୍ ହେଉ କି ଆପଣଙ୍କ ଯେକୌଣସି ସାର୍ଟିଫିକେଟ୍ ହେଉ, ଆପଣ କିପରି ଭାବରେ ଡାଉନଲୋଡ଼ କରିପାରିବେ ସେଇ ବିଷୟରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣ ଦେଖିପାରୁଥିବେ ବ୍ୟାଙ୍କ ଇନଫର୍ମେସନ୍ ହଉ କି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଯେତେ ବି ସ୍କିମ୍ କି ଯୋଜନା ଆସିଥାଏ, ପିଲାମାନଙ୍କ ସ୍କଲାରସିପ୍ ହଉ, ଏହିପରି ଆପଣଙ୍କ ସାର୍ଟିଫିକେଟ୍ କିପରି ଭାବରେ ପାଇପାରିବେ, ସେସବୁ ବିଷୟରେ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଉ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ ଏହି ପ୍ରକାର ଅପଡ଼େଟ୍ ପାଇବା ପାଇଁ ହେଲେ। ଠିକ୍ ଅଛି, ଦେଖନ୍ତୁ, ଏଠି ମୁଁ କିଛି ମାସ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି +2 ସାର୍ଟିଫିକେଟ୍ କିପରି ଭାବରେ ଡାଉନଲୋଡ଼ କରିପାରିବେ ସେଇ ବିଷୟରେ। ଆଉ ଆମକୁ ବହୁତ ଭାଇ ଜଣ କହୁଛନ୍ତି କି ସେଠି ବହୁତ ସମୟ ଲାଗୁଛି। ତ ମୁଁ ଆପଣଙ୍କୁ ଗୋଟେ ଅଲ୍ଟରନେଟିଭ୍ ବତାଉଛି। ସେ ଅଲ୍ଟରନେଟିଭ୍ରେ ବି ଆପଣ +2 ସାର୍ଟିଫିକେଟ୍ ହଉ କି ଯେକୌଣସି ସାର୍ଟିଫିକେଟ୍ ହଉ, ଆପଣ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣଙ୍କ ସାର୍ଟିଫିକେଟ୍ ସହିତ ଅନ୍ୟ କିଛି ବି ଆପଣ ରଖିଛନ୍ତି, ଯେପରିକି ଡ୍ରାଇଭିଂ ଲାଇସେନ୍ସ ହଉ, ପାନ୍ କାର୍ଡ଼ ହଉ କି ଆପଣଙ୍କ କିଛି ବି ଇନଫର୍ମେସନ୍ ଅଛି, ରାସନ କାର୍ଡ଼, ଏସବୁ ଇନଫର୍ମେସନ୍ ଆପଣ ସେଠି ଡାଉନଲୋଡ଼ ବି କରିପାରିବେ। ସବୁ କିଛି ମୁଁ ଡିଟେଲ୍ସରେ ବତେଇବି। ଠିକ୍ ଅଛି, ତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଟିପ୍ସ ଭିଡ଼ିଓ ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କିପରି ଭାବରେ ଦେଖିବେ। ଦେଖନ୍ତୁ, ମୁଁ ସେମାନଙ୍କୁ ବତାଇଥିଲି କି ଗୋଟେ ସେ ଇଏରେ ଭିଡ଼ିଓରେ ବତାଇଥିଲି କି ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ମାଧ୍ୟମରେ କିପରି ଭାବରେ ଆପଣ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ଡାଉନଲୋଡ଼ କରିବେ, ସେ ବିଷୟରେ ବତାଇଥିଲି। ଯେଉଁଟା ଆପଣଙ୍କ OBC ହଉ କି ଇନକମ୍ ସାର୍ଟିଫିକେଟ୍ ହଉ କି ଆପଣଙ୍କ ଯେକୌଣସି ହାୟର ସେଡ୍ୟୁଲ୍ ସାର୍ଟିଫିକେଟ୍ ହଉ କି ଆପଣଙ୍କ +2 ସାର୍ଟିଫିକେଟ୍ ହଉ, କିପରି ଭାବରେ ଡାଉନଲୋଡ଼ କରିବେ ହାୟର ଏଜୁକେସନ୍ ପାଇଁ, ସବୁ ଭିଡ଼ିଓ ବତାଇଥିଲି। ତ ଏଠି ଆପଣଙ୍କୁ ମୁଁ ଏଠି ଡିଜି ଲକର୍ ବିଷୟରେ ବତେଇବି, ଯେଉଁଟା ଆପଣଙ୍କୁ ବହୁତ କିଛି ହେଲ୍ପ ହେବ। ଯେଉଁଟା ଆପଣଙ୍କୁ ଡିଜି ଲକର୍ କ'ଣ କ'ଣ ବେନିଫିଟ୍ ମିଳିଥାଏ, ସେଇଟା ଦେଖିପାରୁଥିବେ। ୟୁନିଭର୍ସିଟି ସାର୍ଟିଫିକେଟ୍ ଆପଣ ଦେଖିବାକୁ ପାଇବେ, ଭ୍ୟାକେସନ୍ ରେଜିଷ୍ଟ୍ରେସନ୍, ଡ୍ରାଇଭିଂ ସାର୍ଟିଫିକେଟ୍ ଦେଖିପାରିବେ, କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଏଗୁଡ଼ା ଦେଖିପାରିବେ। ତା ସହିତ ପାନ୍ କାର୍ଡ଼ ଯଦି ଆପଣଙ୍କ ଅଛି ହେଲେ ପାନ୍ କାର୍ଡ଼ ବି ପାଇପାରିବେ। ତା ସହିତ ଆପଣ ବାର୍ଥ ସାର୍ଟିଫିକେଟ୍ ଏଠି ପାଇପାରିବେ। ତା ସହିତ ଏଜୁକେସନାଲ୍ ସାର୍ଟିଫିକେଟ୍, 10th ହଉ କି 12th marksheet, ଏହି ପ୍ରକାର ସବୁ ସାର୍ଟିଫିକେଟ୍। ଆଉ କହିପାରିବେ କି ଏଇଟା ଗୋଟେ ଡିଜିଟାଲ୍ ୱାଲେଟ୍, ଯେଉଁଟା ଆପଣଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଅଛି। ତ ଏପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରିଦିଅନ୍ତୁ, ନହେଲେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଆସିପାରିବେ, ଯେଉଁଟା digilocker.gov.in ଅଛି। ଠିକ୍ ଅଛି, ତ ଏଇଟା ଏଇ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ନହେଲେ ଆପଣଙ୍କ ଏଇ ପ୍ଲେ ଷ୍ଟୋରରେ ଆପଣ ଏଠି ଦେଖିପାରୁଥିବେ, ଡିଜି ଲକର୍ ଆପ୍ କହିଲେ ଆପଣଙ୍କୁ ଏଠି ଆସିଯିବ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଗଭର୍ଣ୍ଣମେଣ୍ଟ ଅଛି, ମାନେ ଏଇଟା ଅଣ୍ଡର ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ତରଫରୁ ଅଛି। ଯଦି ଅଫିସିଆଲ୍ ୱେବସାଇଟ୍ରେ ଆସିବେ ହେଲେ ଦେଖିପାରୁଥିବେ ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖା ଆସୁଛି। ତ ଏଇଟା ପୁରା total secure and authenticate website। ଆପଣ କିଛି ଡର କରିବାର ନାହିଁ। .gov.in ଅଛି ମାନେ ଏଇଟା ହେଲା ପୁରା ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ତ ଏଠି ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଆପଣଙ୍କୁ ଏଠି ୱେବସାଇଟ୍ରେ ସାର୍ଟିଫିକେଟ୍ ଡାଉନଲୋଡ଼ କରିବାକୁ ହେଲେ ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଦେବାକୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନିଜକୁ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠି ଦେଖିପାରୁଥିବେ, ଏଠି ଯେଉଁ ମୁଁ ହାଇଲାଇଟ୍ କରୁଛି, ଏଇଟା ରାଇଟ୍ କର୍ଣ୍ଣରରେ ଦେଖିପାରୁଥିବେ ଲଗ୍ଇନ୍, ରେଜିଷ୍ଟ୍ରେସନ୍, ରେଜିଷ୍ଟର କହିକି। ତ ଏଠି ଆପଣଙ୍କୁ ଆସିବାକୁ ପଡ଼ିବ। ଏଠି ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଆପଣ ଦେଖିପାରୁଥିବେ ଲଗ୍ଇନ୍ ଅର୍ କ୍ରିଏଟ୍ ଆକାଉଣ୍ଟ କହୁଛନ୍ତି। ତ ଏଠି ଆପଣ ପ୍ରଥମ ଥର ପାଇଁ ଆସିଥିବେ ଆପଣ ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ଲିଙ୍କ୍ ଅଛି, ସେ ନମ୍ବର ଦିଅନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଅଛି ତ ମାନେ ଆଧାର କାର୍ଡ଼ ଆପଣଙ୍କୁ ନିହାତି ଭେରିଫାଏ ହେବ। ସେଥିପାଇଁ ଆପଣଙ୍କୁ ଏଠି ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇଟା ଦିଅନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ହେବ। ମୁଁ ଅଲରେଡ଼ି ଆକାଉଣ୍ଟ ଅଛି, ତ ଆକାଉଣ୍ଟ ଲଗ୍ଇନ୍ କରିବା ଆଉ କ୍ରିଏଟ୍ କରିବା ଆକାଉଣ୍ଟ ପ୍ରୋସେସ୍ ସେମିତି। ଯଦି ଆପଣ ପ୍ରଥମ ଥର ପାଇଁ ଆକାଉଣ୍ଟ କ୍ରିଏଟ୍ କରୁଥିବେ ହେଲେ ଆପଣଙ୍କୁ ଲଗ୍ଇନ୍ କରିକି OTP ଦେବାକୁ ପଡ଼ିବ ଆଉ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ମୋ ପାଖରେ ଅଲରେଡ଼ି ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଲଗ୍ଇନ୍ କରିକି ଦେଖାଉଛି। ଯଦି ଆପଣଙ୍କ ଅଲରେଡ଼ି ଆକାଉଣ୍ଟ ଅଛି, ଲଗ୍ଇନ୍ କରିବାରେ କିଛି ଅସୁବିଧା ହେଉଥାଏ, ତାହେଲେ ଆପଣ କ'ଣ କରିବେ ନା, ଏଠି ଦେଖିପାରୁଥିବେ "Facing trouble? Try use your Aadhaar number" କହୁଛନ୍ତି। ତ ଏଠି ଆପଣଙ୍କୁ କ'ଣ ହେବ ନା, ଏଠି ଆପଣଙ୍କ ଆଧାର ନମ୍ବର ୟୁଜ୍ କଲେ ଆପଣଙ୍କ ଫେସ୍ ଭେରିଫିକେସନ୍ରେ ଆପଣ ଆକାଉଣ୍ଟଟି କ୍ରିଏଟ୍ ହେଇଯିବ। ତ ଏଠି ଆପଣଙ୍କ ଯଦି ମୋବାଇଲ ନମ୍ବର ଠିକ୍ସେ କାମ କରୁନି, ତାହେଲେ ଆପଣ ଏଠି ଆଧାର ନମ୍ବର ଦେଇକି ଆପଣ ୟୁଜ୍ କରିପାରିବେ। ଏଠି ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି। ତ ଏହି ପ୍ରକାର ଆପଣଙ୍କୁ ଆସିଯିବ। ଏଠି ଆପଣଙ୍କ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କରି ଆପଣଙ୍କୁ ସେଠି ଆପଣଙ୍କୁ ଗୋଟେ ଫେସ୍ ଭେରିଫିକେସନ୍ ହେବ। ଯଦି ଆପଣଙ୍କ ମୋବାଇଲ ନମ୍ବର ଠିକ୍ସେ କାମ କରୁନି, ଫେସ୍ ଭେରିଫିକେସନ୍ ହେଇକି ଆପଣଙ୍କୁ OTP ଯିବ, ଯେଉଁଟା ଆପଣଙ୍କ ଏଠି ଲଗ୍ଇନ୍ କରିବା ପାଇଁ ସୁବିଧା ହେବ। ଏଇ ଦୁଇଟି ପ୍ରୋସେସ୍ରେ ଆପଣ ଏଠି ଲଗ୍ଇନ୍ ଆଉ କ୍ରିଏଟ୍ କରିପାରିବେ। ଦେଖିପାରୁଥିବେ, ଏଠି ପିନ୍ ଦେଇ ସାରିଲା ପରେ ଗୋଟେ OTP ଆସିବ। ସବୁ ପିନ୍ ଆପଣଙ୍କୁ ଏଠି କ୍ରିଏଟ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଯେଉଁ OTP ଗୋଟେ ଆସିଲା ପରେ ଆପଣ OTPଟି ଦେବେ। ମୁଁ ପ୍ରୋସେସ୍ ଆପଣଙ୍କୁ ଦେଖେଇଦେଲି। ତ ଏଠି ମୁଁ OTPଟି ଯେଉଁ ଆସିଛି, OTPଟି ମୋତେ ଦେବି। ଏହି ଗୋଟେ ଯେଉଁ ଟାଇମିଂ ଅଛି, ସେ ଟାଇମିଂ ଭିତରେ ଆପଣଙ୍କୁ OTPଟି ଦେବାକୁ ପଡ଼ିବ। ମୋ ପାଖରେ ଯେଉଁ OTP ଅଛି, OTPଟି ଦେଇଦେଉଛି। OTP ଦେଲା ପରେ ଭେରିଫାଏ କରିନେବେ ନିଜକୁ। ଭେରିଫାଏ କଲା ପରେ ଆପଣଙ୍କୁ ଗୋଟେ ହୋମ୍ ପେଜ୍ ଦେଖାଯିବ, ଯେଉଁଟା ଆପଣଙ୍କ ଅଲରେଡ଼ି ଯେଉଁଟା ଆପଣ ଲିଙ୍କ୍ କରିକି ରଖିଥିବେ ସେଇଟା ଆପଣ ଡାଇରେକ୍ଟ ଦେଖାଯିବ। ନହେଲେ ଆପଣ ଏଠି ଡାଉନଲୋଡ଼ ବି କରିପାରିବେ। ଠିକ୍ ଅଛି, ଯେଉଁଟା ଆପଣ ଦେଖିପାରୁଥିବେ, ମୁଁ already your issue document already link କରିକି ରଖିଛି। ଯଦି ଆପଣ ଚାହିଁବେ ବି ଆପଣ ଏଠି କରିପାରିବେ। ଯଦି ଆପଣ ଏଠି ଆସିଲା ପରେ ଆପଣ ଯଦି +2 ସାର୍ଟିଫିକେଟ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ହେଲେ ଏଠି ଆପଣ କ'ଣ କରିବେ ନା, ଏଠି ଆପଣ ଦେଖିପାରୁଥିବେ ଡିଜିଲକର ସର୍ଭିସ୍ ଅଛି, ନହେଲେ ଆପଣ ଇସ୍ୟୁ ଡକୁମେଣ୍ଟ ଅଛି। ଆପଣ ଇସ୍ୟୁ ଡକୁମେଣ୍ଟରେ ଆପଣ ଯାଇପାରିବେ। ଇସ୍ୟୁ ଡକୁମେଣ୍ଟରେ ଆପଣ ଯେଉଁ ଗଲେ ଆପଣଙ୍କୁ ଏ ପ୍ରକାର ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଥିବ, ସେଟା ଆପଣ ଏଠି ପାଇଯିବେ। ମୁଁ ଅଲରେଡ଼ି ଯେତେ ବି ଡକୁମେଣ୍ଟ ଅଛି, ମୋର ସାର୍ଟିଫିକେଟ୍ ଅଛି, ସବୁ ଏଠି ମୁଁ ରଖିଛି। ତ ମୁଁ ଆପଣଙ୍କୁ ଦେଖେଇବି କିପରି ଭାବରେ +2 ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ, ସେଇ ବିଷୟରେ ବତାଉଛି। ତ ଏଠି ଆପଣ ସର୍ଚ୍ଚ ଡକୁମେଣ୍ଟରେ ଆସିପାରିବେ। ଏଠି ଆସିଲା ପରେ ଆପଣ ଷ୍ଟେଟ୍ ୱାଇଜ୍ ଯାଇପାରିବେ, ଯେଉଁଟା ଆପଣ ଏଠି ଷ୍ଟେଟ୍ ୱାଇଜ୍ ହିଁ ଯିବା, ଆପଣଙ୍କୁ ସୁବିଧା ହେବ। ଭ୍ୟୁ ଅଲ୍ କରୁଛି। ଭ୍ୟୁ ଅଲ୍ କଲା ପରେ ଆପଣଙ୍କୁ ଏଠି ଦେଖାଯିବ କି ଆମ ଓଡ଼ିଶା ସିଲେକ୍ଟ କରିବା। ଏଠି ଆମକୁ ଓଡ଼ିଶା ଏଠି ଅଛି। ତ 67 ଇସ୍ୟୁର ଅଛି, କେଉଁ କେଉଁ ଇସ୍ୟୁ ଅଛି ଆପଣଙ୍କୁ ଏଠି ଦେଖିପାରିବେ। ତା ସହିତ ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେ ଏଠି ସିଲେକ୍ଟ କରିବାକୁ ପଡ଼ିବ। +2 ପାଇଁ ଆମେ ଏଠି CHSE select କରିବେ, ନହେଲେ ଆପଣ CBSE board ହେଇଥିଲେ ଆପଣ CBSE board ବି ସିଲେକ୍ଟ କରିପାରିବେ। ତ ମୁଁ ଏଠି ଦେଖିପାରୁଥିବେ, ସବୁ ୟୁନିଭର୍ସିଟିର ନାଁ ଅଛି। ଯେଉଁ ୟୁନିଭର୍ସିଟିରେ ଆପଣ ଚାହିଁବେ, ସେ ୟୁନିଭର୍ସିଟିରେ ଆପଣ ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ, ଏଠି ଆମେ CHSE select କରିବା, ନହେଲେ ଆପଣ ଏଠି ଆସିକି ଡାଇରେକ୍ଟ ସର୍ଚ୍ଚ ବି କରିପାରିବେ CHSE। ଦେଖିପାରୁଥିବେ, CHSE ଆସୁଛି। ତ ଏଠି ଆପଣ ଏଠି ଆସିଲା ପରେ ଏଠି ସିଲେକ୍ଟ କରିନେଲେ ଏଠି ଆପଣ ଦେଖିପାରୁଥିବେ କ୍ଲାସ୍ 12th marksheet, ନହେଲେ କ୍ଲାସ୍ 12th migration certificate, ନହେଲେ ଆପଣଙ୍କ କ୍ଲାସ୍ 12th passing certificate. ତ ମୁଁ ଏଠି ଆପଣଙ୍କୁ ମୋର ନିଜର ଯେଉଁଟା ଅଛି, ସେଟା ମୁଁ ଏଠି ଦେଖାଉଛି ଆପଣଙ୍କୁ ଡାଉନଲୋଡ଼ କରିକି। ଦେଖିପାରୁଥିବେ, ଏଠି ଆସିଲା ପରେ ଆପଣଙ୍କୁ ଏଠି ରୋଲ୍ ନମ୍ବର ମାଗୁଛି, ତା ସହିତ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି, ଏଠି ଆପଣଙ୍କୁ ଇୟର୍ ମାଗୁଛି। ଇୟର୍ ମାଗିଲା ପରେ ଆପଣଙ୍କୁ ଏଠି ଗେଟ୍ ଡକୁମେଣ୍ଟ କଲେ ଆପଣଙ୍କୁ ଏଠି ଆସିଯିବ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଏଠି ଡାଉନଲୋଡ଼ କରିକି ଦେଖେଇବି ନା ନାହିଁ, ମୋତେ ଟିକେ ଇଏ ଲାଗୁଛି, ନହେଲେ ମୋ ସାର୍ଟିଫିକେଟ୍ ଏଠି ମୁଁ ଆପଣଙ୍କୁ ଡାଉନଲୋଡ଼ କରିକି ବି ଦେଖେଇ ପାରିବି। ସେମିତି କିଛି ନାହିଁ, ମୋର ଅଛି ସାର୍ଟିଫିକେଟ୍। ତ ଆପଣ ଏଠି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଠି ଦେଖିପାରିବେ ଆପଣ ନିଜ ଡକୁମେଣ୍ଟ। ଏଠି ଆପଣଙ୍କ ଆଧାର ନମ୍ବର, ମୋବାଇଲ ନମ୍ବର ଯେଉଁଟା ଆପଣ ମାଗୁଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟା ଆପଣଙ୍କ ଷ୍ଟାର ମାର୍କ ଅଛି, ଷ୍ଟାର ମାର୍କ ନିହାତି ଫିଲ୍ଅପ୍ କଲେ ଆପଣଙ୍କୁ ଏଠି ଗେଟ୍ ଡକୁମେଣ୍ଟ କଲେ ଆପଣଙ୍କୁ ଆସିଯିବ। ତା ସହିତ ଆପଣ ଏଠି ସେଭ୍ କଲେ ଆପଣଙ୍କ ଇସ୍ୟୁ ଡକୁମେଣ୍ଟରେ ଦେଖାଯିବ। ଠିକ୍ ଅଛି, ତ ଏହିପରି ଭାବରେ ଆପଣ ଏଠି ଆପଣଙ୍କ ଡିଜି ଲକର୍ ମାଧ୍ୟମରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। ତା ସହିତ ଅନ୍ୟ ସାର୍ଟିଫିକେଟ୍ ବି ଅଛି। ଆପଣ ଯେଉଁ ସାର୍ଟିଫିକେଟ୍ ଚାହୁଁଛନ୍ତି, ସେ ସାର୍ଟିଫିକେଟ୍ ଏଠି ପାଇପାରିବେ। ତା ସହିତ ଆପଣଙ୍କ ପାନ୍ କାର୍ଡ଼ ଅଛି। ଏଠି ଆପଣ ଡାଇରେକ୍ଟ ସର୍ଚ୍ଚ କଲେ ଆପଣ ଏଠି ପାନ୍ କାର୍ଡ଼ ବି ପାଇପାରିବେ। ଆଉ ଯଦି ଆପଣଙ୍କ ପାନ୍ କାର୍ଡ଼ ଅଛି ହେଲେ ପାନ୍ କାର୍ଡ଼ ଆପଣ ସର୍ଚ୍ଚ କଲେ ଏଠି ଆସିଯିବ। ଦେଖିବେ, all state income tax PAN card ଅଛି। ଯଦି ଆପଣ ଯେଉଁ ପ୍ରକାର ଡକୁମେଣ୍ଟ ପାଇବାକୁ ଚାହୁଁଛନ୍ତି, ସେ ଡକୁମେଣ୍ଟ ଆପଣ ଏଠି ଦେଖିପାରିବେ। ଯଦି ଆପଣଙ୍କ କିଛି ଡାଉଟ୍ ଥିଲା, ଆମକୁ କମେଣ୍ଟସ୍ କରି ନିହାତି ବତେଇବେ। ଆଉ ଯଦି ଅନ୍ୟ କିଛି ବି ଡାଉଟ୍ ଅଛି ଏଇ ସାର୍ଟିଫିକେଟ୍ ବିଷୟରେ, ମୁଁ ଅଲରେଡ଼ି ଏଠି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଛି। ଯଦି ଆପଣଙ୍କ କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ନହେଲେ ଆପଣ ଆମ ଇନଷ୍ଟାଗ୍ରାମ ଅଛି, ନହେଲେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଏଠି ଆପଣ ଆମକୁ ଯୋଗାଯୋଗ କରିପାରିବେ, ବତେଇ ପାରିବେ ଆପଣଙ୍କ ଅସୁବିଧା କ'ଣ ହେଇଛି। ମୁଁ ସେହି ଭାଇମାନଙ୍କ ପାଇଁ ଏହି ଭିଡ଼ିଓ ପାର୍ଟିକୁଲାର ବନାଉଥିଲି। ତ ତାଙ୍କୁ ମେସେଜ୍ ରିପ୍ଲାଏ କରିଥିଲେ, ସେମାନେ ବହୁତ ଦୁଃଖିତ ଥିଲେ, ରିପ୍ଲାଏ କରନ୍ତୁ, ରିପ୍ଲାଏ କରନ୍ତୁ। ତାଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିଦେଇଛି, ଆପଣଙ୍କୁ ବି ହେଲ୍ପ ହେଇଯିବ। ସେଥିପାଇଁ ଏଇ ଭିଡ଼ିଓରେ ବନେଇବାର ଉଦ୍ଦେଶ୍ୟ ଥିଲା। ତ ଏଠି ଆପଣ ଦେଖିପାରୁଥିବେ, ଡିଜିଲକର୍ ମାଧ୍ୟମରେ ଆପଣ ସବୁକିଛି ପାଇପାରିବେ। ଯଦି ଆପଣଙ୍କ କିଛି ଡାଉଟ୍ସ ଥିଲା, ଆମକୁ କମେଣ୍ଟସ୍ କରି ବତେଇବେ। ତ ଏଇଟା ଆପଣଙ୍କ ଭିଡ଼ିଓ କିପରି ଲାଗିଲା, ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା, ଆମକୁ ନିହାତି ଜଣାଇକି ବତେଇବେ। ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ, ଏଇ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ଏଇ ଭିଡ଼ିଓରେ ଏତିକି। Thank you, thanks for watching.